ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କଣ ଆପଣଙ୍କ ହୃଦୟର ହାଲଚାଲ? ଏଇ ଯୋଗୁ ଆର୍.ଜେ. ପୂଜା କୁହନ୍ତି। ଶୋ ଷ୍ଟାର୍ଟ ହେଇସାରିଛି ହ୍ୟାଲୋ ମ୍ୟାଡମ ଏବଂ ମ୍ୟାଡମ ମାନଙ୍କ ପାଇଁ ଆଜି ଗୋଟେ ଖାସ୍ ଶୋ। ଏଇଥିପାଇଁ ମ୍ୟାଡମ ମାନଙ୍କୁ ଯାହା ଭଲ ଲାଗେ ଏବଂ ମ୍ୟାଡମ ମାନେ ଯାହା କରିବା ପାଇଁ ପସନ୍ଦ କରନ୍ତି, ତା ଉପରେ ଆଜି ବହୁତ ଅଧିକ ଜ୍ଞାନ ଦେବା ପାଇଁ ଜଣେ ଖାସ୍ ମଣିଷ ମୋ ପାଖରେ ଅଛନ୍ତି। ତା ସହିତ ତାଙ୍କର ଯଦି ମୁଁ ତାରିଫ କରିବି, ସେ ମିଷ୍ଟର ଇଣ୍ଡିଆ ସୁପରମଡେଲ 2022ର ୱିନର, ବେଷ୍ଟ ଇଣ୍ଡିଆନ ଫ୍ୟାସନ ଆଇକନ୍ ଆୱାର୍ଡର ୱିନର, ତା ସହିତ ମିଷ୍ଟର ଓଡ଼ିଶା ବ୍ରାଣ୍ଡ ଆମ୍ବାସେଡର 2023ର ୱିନର, ଓଡ଼ିଶା ଫ୍ୟାସନ ଆଇକନ୍ ରନର୍ସ ଅପ୍ ହେଇସାରିଛନ୍ତି, ଫ୍ୟାସନ ମଡେଲ, କୋରିଅଗ୍ରାଫର ଆଣ୍ଡ ଡ଼ାଇରେକ୍ଟର ସୁଧୀର କୁମାର ବାରିକ। Welcome to Radio Chocolate 104 FM ଧୁମିଠା।
Thank you so much and thank you so much. ମତେ ଯାହା ହଉ ଟିକେ ଲେଟ୍ ହଉ ପଛେ, କିନ୍ତୁ ଇନଭିଟେସନଟା ମିଳିଲା, ବହୁତ ଖୁସି ଲାଗିଲା।
ସେ କେମିତି ଅଛ ସୁଧୀର?
ବହୁତ ଭଲ ଅଛି। ଆଉ ଖାସ କରି ହୃଦୟ ହାଲଚାଲ ତ ଯେମିତି ମୁଁ କହିଲି, ଅଲୱେଜ ବେଷ୍ଟ।
ହୃଦୟର ହାଲଚାଲ କଣ?
କାମ ଫୋକସ୍ଡ, କାମ କାମ କାମ, ଆଉ କାମ ହିଁ ମୋର ସବୁ କିଛି। କାମ ମୋ ପାଇଁ ପୂଜା ଆଣ୍ଡ ଆଜି ଆସିଯାଇଛି ମୁଁ ମିସ୍ ପୂଜାଙ୍କ ପାଖକୁ ଏଇ କାମ ପାଇଁ।
ବାह ବାह ବାह, thank you. ତେବେ କହି ରଖେ, ସୁଧୀରଙ୍କର ଯୋଉ ଯୋଉ ତାରିଫ ମୁଁ କରୁଥିଲି, ଆଉ କିଛି ବାକି ରଖିଦେଇଛି?
ନା, ଏତିକି ମାନେ ଭଗବାନଙ୍କ ଦୟାରୁ ଏତିକି ପାଇଛି, ଆହୁରି ବହୁତ ସାରା ଅଛି ପାଇବାର। ବାସ୍ ଆ ସହିତ ପୋଏମ୍ ଲେଖା ବି ମୁଁ କରେ, ପୋଏମ୍ ରାଇଟିଂ।
ସରି, ସେଇଟା ଛାଡି ଦେଇଥିଲି। ସେ ଜଣେ ବହୁତ ସୁନ୍ଦର ଲେଖକ ମଧ୍ୟ ଏବଂ ଷ୍ଟେଟ୍ ଲେଭେଲରେ ବି ସେ ଜିତିଛନ୍ତି।
ୟେସ୍।
ଏତେ ସାରା ଏଇ ଯୋଉ ଜ୍ଞାନର ଅଧିକାରୀ, କେମିତି ମାନେ କଣ ଖାଇକି ବା କଣ କଣ କରିକି ଏସବୁ ପାଉଛନ୍ତି ଆପଣ?
ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ ନା ଗୋଟେ କହିଛି ନା ଜୋସ୍, ମୁଁ ସବୁବେଳେ ବାପା ମାଙ୍କର ନାଁ, ପରିଚୟ, ପରିବାରର ନାଁ ଆଗକୁ ନେବି, ଗୋଟେ ପରିଚୟ ହାସଲ କରିବି, ସେଇଟାକୁ ନେଇକି ସବୁବେଳେ ଫୋକସ୍ଡ ଆଉ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରେ।
क्या बात है। ସୋ ମଡେଲିଂ କ୍ୟାରିୟରଟା it's not ମାନେ ଏତେ ଇଜି ଥିଙ୍ଗ ଏଇଟା, it's a tough thing actually. ଏବଂ ଗୋଟେ ପୁଅ ହିସାବରେ ମଡେଲିଂ କରିବାଟା ବି ବାପା ମାନେ ଏତେ ମାନେ ଲାଇକ୍ ସ୍ପେଶାଲି ଆମ ମିଡିଲ କ୍ଲାସ ଫ୍ୟାମିଲିରେ ଛାଡନ୍ତି ନାହିଁ।
ଏକ୍ଜାକ୍ଟଲି।
ତ ଯଦି ଜର୍ଣ୍ଣି କଥା କହିବା, କେମିତି ଥିଲା ସୁଧୀରଙ୍କର ଜର୍ଣ୍ଣି? ସାଧାରଣ ପିଲାରୁ ମଡେଲର, କୋରିଓଗ୍ରାଫର, ଏବେ ଡିରେକ୍ଟର ହେଇଯାଇଛନ୍ତି।
ୟେସ୍, ଆକ୍ଚୁଆଲି ବହୁତ ସାରା ଟାଇଟଲ ପାଇକି ତ ବହୁତ ଖୁସି ଲାଗୁଛି, ବଟ୍ ଫାଷ୍ଟ ଫାଷ୍ଟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, because ଯେମିତି କହିଥିଲି, ଆମର ମିଡିଲ କ୍ଲାସ୍ ଫ୍ୟାମିଲିରେ ସବୁବେଳେ ପଢ଼ା ସରିଲା, ଜବ୍ କର, ଜବ୍ଟାକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି।
ହୁଁ ହୁଁ ହୁଁ
କାରଣ ଆକ୍ଚୁଆଲି ଆମର ଆଜିକାଲି ସତରେ ମନିଟା ଇମ୍ପୋର୍ଟାଣ୍ଟ, ବଟ୍ ମୋର ସବୁବେଳେ ଫୋକସ୍ ଥାଏ ଯେ ୟେସ୍, ମୁଁ କିଛି ଯାହା ବି କରିବି, କାରଣ ପଇସା ତ ସମସ୍ତେ କମାନ୍ତି, କିନ୍ତୁ ମାନ ସମ୍ମାନ ଇଜ୍ଜତ କମାଇବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ଷ୍ଟାର୍ଟ କରିଥିଲି କ'ଣ, ପଢ଼ାକୁ ପଢ଼ା, ବାବା ମାମାନଙ୍କ ଖୁସି ପାଇଁ, କାରଣ ତାଙ୍କୁ ଦରକାର ପଢ଼ା, ପଢ଼ା ବି ମୁଁ ଭଲ କରେ ଆଜ୍ ଏ ଗୁଡ୍ ଷ୍ଟୁଡେଣ୍ଟ, ଜବ୍ ବି କରି ତାଙ୍କର ଖୁସି ପାଇଁ।
ହୁଁ ହୁଁ।
ମୁଁ ସବୁବେଳେ ମୋର ଜବ୍ ବି ମୁଁ ଖୁସି ପାଏ, ଭଲ ପାଇବା ସପୋର୍ଟ ପାଏ, ତା ସହିତ ମୋ ପାଇଁ ମୋ ପ୍ୟାସନ୍, ମୋ ପାଇଁ ମୋ ଲାଇଫ୍, ମୋ ଏଭ୍ରିଥିଙ୍ଗ।
ଓକେ।
ତ ସେଇଥିପାଇଁ ଯେତେବେଳେ ଆସିଥିଲା, ଯେତେବେଳେ ଷ୍ଟେଟ୍ ଲେବୁଲ୍ ଆମର ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ିଥିଲି, ବହୁତ ସାରା ଷ୍ଟେଟ୍ ଲେବୁଲ୍ର essay, debate, drawing, GK, poem writing କମ୍ପିଟିସନ୍ସରେ participate କରିକି ୱିନ୍ କରିଥିଲି ଆଣ୍ଡ ନୋବେଲ ପିସ୍ ପ୍ରାଇଜ୍ ୱିନରଙ୍କ ଠାରୁ ଆୱାର୍ଡ଼ ପାଇଥିଲି ଆଣ୍ଡ ଯୋଉ ହେଲ୍ଥ ମିନିଷ୍ଟର ଠାରୁ ଆୱାର୍ଡ଼ ପାଇଥିଲି।
ହୁଁ ହୁଁ ହୁଁ। क्या बात है।
ତାପରେ ପୋଏମ୍ ରାଇଟିଂ, ଦେନ୍ ଷ୍ଟାର୍ଟ ହେଲା ମଡେଲିଂ ଆଣ୍ଡ କୋରିଓଗ୍ରାଫି। ବହୁତ ମାନେ ଗୋଟେ ପରେ ଗୋଟେ ସିଡ଼ି ଭଗବାନ ଆଗକୁ ଆଗକୁ।
ଓକେ, ଯେମିତି ମଡେଲିଂ ଲାଇଫ ଆମେ କହୁଥିଲେ ଷ୍ଟ୍ରଗଲ ହୁଏ, ଷ୍ଟ୍ରଗଲ ଟାଇମର ଏମିତି ଗୋଟେ କୋଉ ଲାଇନ, କୋଉ ଡାଇଲଗ ଯୋଉଟା କି ତୁମକୁ ସବୁବେଳେ ପୁଶ ଅପ୍ କରେ, ପୁଶ କରେ?
ମୁଁ ଗୋଟେ ପଏଣ୍ଟ କହିବି, ଯେତେବେଳେ ମୁଁ ଫାଷ୍ଟ ଗୋଟେ ଶୋ ୱିନ୍ କରିକି ଆସିଥିଲି, ମୁଁ ଫାଷ୍ଟ କହିଥିଲି ଯେମିତି ମୁଁ ଘରେ ଜଣାଏନି, ମୁଁ ଯାଏ ସବୁବେଳେ କାମଟାକୁ ସକ୍ସେସଫୁଲ କରିକି ଆସିବି, ଆଉ ଯାହା ବି କରେ ସକ୍ସେସଫୁଲ ହୁଏ, ଫାଷ୍ଟ ହୁଏ, ସେକେଣ୍ଡ ଯାହା ବି ହୁଏ, ଘରକୁ ସବୁବେଳେ ପଜିଟିଭ ଭାଇବ୍ସ ନେଇକି ଆସେ।
ହୁଁ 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 ହୁଁ।
ତ ଯେତେବେଳେ ମୁଁ ୱିନ୍ କରିକି ଆସିଥିଲି, ମାନେ ଘରେ ସମସ୍ତେ କେହି ଖୁସି ହେଇନଥିଲେ, ବହୁତ ଖୁସି ଦୁଃଖ ଲାଗିଥିଲା। ଯେମିତି ମାମା କହିଲେ ଯେ ଇଏ ୱିନ୍ କରିକି ଆସିଛି, ଇଏ କରିଛି, ମାମା ଟିକେ ସପୋର୍ଟ କରନ୍ତି। ବାବା କହିଲେ ଯେ ହଁ ଠିକ ଅଛି, ଏମିତି କେତେ ଟଙ୍କା ପାଇଯାଇଛି କି।
ଓ ଆଚ୍ଛା।
ବହୁତ ସେଇ ଦିନଟା ଆକ୍ଚୁଆଲି ବହୁତ କଷ୍ଟ ଲାଗିଥିଲା, ବଟ୍ ମୁଁ କହିଲି ଯେ ଠିକ ଅଛି, ତମେ ଏବେ ପଇସାଟାକୁ ଦେଖୁଛ ଇମ୍ପୋର୍ଟାଣ୍ଟ ଜାଣିଛି, because ପଇସାଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ପାଇଁ, ବଟ୍ ପଇସା ତ ଆଗକୁ ବହୁତ ସାରା ଇନକମ୍ ହବ, ବହୁତ ଆସିବ, ବଟ୍ ମାନ ସମ୍ମାନଟା କମାଇବା ବହୁତ ଏକ୍ଜାକ୍ଟ।
ସେ ନେମ୍ ଆଉ ଫେମ୍ଟା ଆକ୍ଚୁଆଲି ବହୁତ କମ ଲୋକ କମେଇଥାନ୍ତି।
ତ ସେଇଟା ପାଇଁ ଟିକେ କଷ୍ଟ ଲାଗିଥିଲା, କିନ୍ତୁ ଏବେ ଗୋଟେ ପରେ ଗୋଟେ ମାନେ ଭଲ ପାଇବା ଆଉ ଆଚିଭମେଣ୍ଟ ପାଇବାରେ ଖୁସି ଅଛି ନା।
ଏବଂ ସିଏ ମାନେ ଲଟ୍ସ ଅଫ ଶୋଜ କରିସାରିଲେଣି। ଏ ପର୍ଯ୍ୟନ୍ତ କେତେଟା ଶୋଜ ହେଇସାରିଲାଣି?
ଏକ୍ଜାକ୍ଟ। ଏ ପର୍ଯ୍ୟନ୍ତ ମୋର ଦେନ୍ 20-22 ଶୋଜ୍ ଗଲାଣି ହାରି, ମାନେ ରନୱେ ଶୋଜ୍ ହଉ ଆଣ୍ଡ ଗଭର୍ଣ୍ଣମେଣ୍ଟ ଶୋଜ୍ ହଉ, different types of art shoot, brand shoot ସବୁ ପ୍ରାୟତଃ।
okay. ଏବଂ କହି ରଖି ଏବେ ରିସେଣ୍ଟଲି ବାଲିଯାତ୍ରାର ଯୋଉ ଶୋଜଟା ହେଇଥିଲା, ତୁମେ ହିଁ କରିଥିଲ, ସେଥିପାଇଁ ବି clap for you.
ଏକ୍ଜାକ୍ଟଲି, ବହୁତ ସକ୍ସେସଫୁଲ ଯାଇଥିଲା। ୟେସ୍, ସ୍ୱାର ଟିମ୍ର। Thank you so much ସ୍ୱାର team. And
So ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ମଡେଲିଂ ପାଇଁ, ସେମାନଙ୍କୁ କଣ ସଜେସନ ଦେବ?
ସବୁବେଳେ କହିଛି, ମଡେଲିଂ ହଉ କି ଯୋଉଟା ବି ହଉ, ଯୋଉ ମାନେ ପ୍ୟାସନକୁ ନେଇକି ତମେ ଫଲୋ କରୁଛ, ଆଗକୁ ନେବାକୁ ଚାହୁଁଛ ନା, ତାକୁ ସବୁବେଳେ ହାର୍ଟଲି ନିଅ, ବେଷ୍ଟ ଦେବାକୁ ଚେଷ୍ଟା କର, self confidence, positive vibes, determination and hard work କରିକି ତମେ ଆଗକୁ ବଢ, ଆଗକୁ ବଢି ଚାଲିବ।
ହୁଁ ହୁଁ
ଆଉ ଯଦି ମଡେଲିଂରେ ଇଣ୍ଟରେଷ୍ଟେଡ ଅଛନ୍ତି ନା, କିଛି ଅସୁବିଧା ନାହିଁ, ମଡେଲିଂ ପାଇଁ ସମସ୍ତଙ୍କୁ welcome, but ସେଇ self confidence, positive vibes and dedication ନେଇକି ଆସନ୍ତୁ ଆଉ ନିଜ ପ୍ୟାସନକୁ ଫଲୋ କରନ୍ତୁ, ପୂଜା କରନ୍ତୁ।
ହୁଁ ହୁଁ क्या बात है! ଯେମିତି ଆମେ ଷ୍ଟାର୍ଟିଂରୁ ବି କହିଛେ, ଏ ଲାଇନଟା ଯେତିକି ଚାକଚକ୍ୟ ଦେଖାଯାଏ, ତା ପଛ ପଟଟା ସେତିକି ହିଁ ଭୟଙ୍କର। ସେ ବ୍ଲାକ୍ କପଡ଼ା ଥାଏ ନା ସବୁବେଳେ, ତ ସେଇଠି ସର୍ଭାଇଭ କରିବା it's not easy thing, right?
ଏକ୍ଜାକ୍ଟଲି।
So ଯୋଉମାନେ ଏଇ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି, ଯେମିତି ତୁମେ କହିଦେଲ କି ଗ୍ରୁମ୍ ହବା ବହୁତ, ଗ୍ରୁମିଂଟା ତାଙ୍କର ବହୁତ ଜରୁରୀ ଥାଏ ଏବଂ କହିପାରିବା ଏଜେନ୍ସିଜ ଦ୍ୱାରା ସେମାନେ ଗ୍ରୁମିଂ ହେଇଯାଆନ୍ତି।
ବହୁତ ଦରକାର। ହେଇଯାନ୍ତି, ଗ୍ରୁମର ଥାନ୍ତି ସେଥିପାଇଁ, ତାଙ୍କୁ ଗ୍ରୁମର କହନ୍ତି, ହଁ।
ହଁ। ତ ସେମାନେ ତାଙ୍କର ଇନକମଟା କୋଉ ଥ୍ରୁରେ ହେଇପାରିବ ଯଦି ଓଡ଼ିଶାରେ ଜଣେ ମଡେଲ ହଉଛି?
ଓକେ, ଯେତେବେଳେ ନର୍ମାଲ ଇଏରୁ ମଡେଲିଂ ପାଇଁ ଆସୁଛନ୍ତି, ଫାର୍ଷ୍ଟ ନିଜର ଟିକେ ପ୍ରୋଫାଇଲ, ମାନେ ଫଟୋ ସୁଟ୍ସ କରିକି ଭଲ ପ୍ରୋଫାଇଲଟା ମେଣ୍ଟେନ୍ କରନ୍ତୁ।
ହୁଁ ହୁଁ
ତାପରେ ଆସନ୍ତୁ, ମାନେ ଲାଇକ୍ ୱାକ୍ ଶିଖିବା। ମାନେ ଫାର୍ଷ୍ଟ ଆମର ଇମ୍ପୋର୍ଟାଣ୍ଟ ହେଉଛି ୱାକ୍। ଆମେ କେମିତି, ବଏଜ୍ ମାନଙ୍କର ୱାକ୍ ଡିଫରେଣ୍ଟ, ଗର୍ଲସ ମାନଙ୍କର ୱାକ୍ ଡିଫରେଣ୍ଟ।
ହୁଁ ହୁଁ ହୁଁ
ତାପରେ different different design, different different ସିକ୍ୱେନ୍ସର walk different ହେଇଥାଏ।
ଓକେ।
ତ ଆମେ କେମିତି ଷ୍ଟେଜକୁ ରିପ୍ରେଜେଣ୍ଟ କରିପାରିବା, କେମିତି ସେଲ୍ଫ କନଫିଡେନ୍ସ ଆଉ ମାନେ ସେଇ ଯୋଉ ଷ୍ଟେଜ ଫିୟରନେସ୍ ନ ରଖିକି କନଫିଡେନ୍ସ ସହିତ, ଆଟିଟ୍ୟୁଡ ସହିତ ଆଗକୁ ବଢିବା ଦରକାର, ସେଇଟା ଦରକାର।
ହୁଁ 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 ସେ ଗ୍ରେସଟା ଦରକାର, ଏକ୍ଜାକ୍ଟଲି।
ସେଇ ଗ୍ରେସ୍ଟା ଦରକାର ଗର୍ଲସ ମାନଙ୍କ ପାଇଁ। ଯେମିତି ଆମର ଗୋଟେ ଟ୍ରାଡିସନାଲ ରାଉଣ୍ଡ ଆସିଲା, ସୋ ସେଇଥିରେ ଏକ୍ସପ୍ରେସନ୍ସ ମ୍ୟାଟର କରେ।
ହୁଁ ହୁଁ ହୁଁ
କେତେ ଭଲ ଏକ୍ସପ୍ରେସନ୍ସ ଦେଇକି, କେତେ ଭଲ ନଜାକତରେ ତମେ ଆଗକୁ ଗ୍ରୋ କରିପାରୁଛ।
ହୁଁ ହୁଁ ହୁଁ
ଆଉ ରିପ୍ରେଜେଣ୍ଟେସନଟା ବହୁତ ଭଲ ହବା ଦରକାର।
ହୁଁ ହୁଁ।
ଆଉ ସବୁବେଳେ କ୍ୟାମେରା ଫୋକସ୍ଡ ଆଉ ଅଡିଏନ୍ସ ଅଛନ୍ତି ମାନେ ଡର ନାହିଁ, ଷ୍ଟେଜ ଫିୟରନେସ୍ ଟୋଟାଲ ରହିବନି। କନଫିଡେନ୍ସଟା ବହୁତ ମ୍ୟାଟର କରେ।
ଓକେ, ସୋ ଆପଣ ବି ଯଦି ଚାହୁଁଛନ୍ତି, ନିହାତି ଆପଣ କ୍ୟାରିୟର ଆପଣଙ୍କର ବନେଇ ପାରିବେ ମଡେଲିଂରେ ଏବଂ ସେ ତ ଅଛନ୍ତି ହିଁ, ଆପଣଙ୍କୁ ଦେଇଦେବେ ଲାଇକ୍ ଯାହା ବି ଆପଣଙ୍କର ଯାହା ଯାହା ଦରକାର। ସୋ ଯେମିତି ଆଗକୁ କଣ ପ୍ଲାନ୍ ରହିଛି?
ଆଗକୁ ବହୁତ ଭଲ ଭଲ ସରପ୍ରାଇଜେସ୍, ଭଲ ଭଲ ପ୍ରୋଜେକ୍ଟସ୍ ଅଛି।
ଓକେ।
ଯେମିତିକି ମୁଁ ମୋର ତ ସୋଜ୍ ବି ବର୍ତ୍ତମାନ ବାହାରେ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ରେ, ବଟ୍ ଆପାର୍ଟ ଫ୍ରମ୍ that ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଭଲ ଭଲ ରନୱେ ସୋଜ୍ ଆସୁଛି, ଯୋଉଟାକି ମାନେ ଗଭର୍ଣ୍ଣମେଣ୍ଟର ବି ବହୁତ ଭଲ ଭଲ ଆସୁଛି।
ହୁଁ ହୁଁ। क्या बात!
ତା ସହିତ ମୁଁ ଯେମିତି କହିଲି, ଟ୍ରାଡିସନାଲ ସୋଜ୍କୁ ନେଇକି ଗୋଟେ ୟୁନିକ୍ ପ୍ଲେସ୍ରେ ଆମେ ଭାବିଛୁ, ଯେମିତିକି ଆମର ବିନ୍ଦୁସାଗର ଲେକ୍ ହଉ, ଧଉଳିଗିରି ହଉ, ଆଉ ଷ୍ଟ୍ରିଟ୍ ଫ୍ୟାସନ୍ ସୋଜ୍ ହଉ, ଏଇ ଟାଇପ୍ର ନେଇକି କିଛି ୟୁନିକ୍ ତରିକାରେ ଆମେ ସୋଜ୍ଟା କରିବୁ।
ହୁଁ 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 ହୁଁ। Street fashion shows in the sense?
Street fashion shows means ଆମର ଯେମିତି ସୋଜ୍ ହେଲେ ଖାଲି ସମସ୍ତେ କୁହନ୍ତି ହୋଟେଲରେ ହବ, ଇନଡୋର ହବ, ନହେଲେ ଆଉଟଡୋର ହବ, ଷ୍ଟେଜ୍ ଦରକାର। ନୋ, ଷ୍ଟେଜ୍ ନୁହଁ, କେବଳ ଏଇଟା ଷ୍ଟ୍ରିଟ୍ ହବ, ମିନ୍ସ ଲାଇଭ୍ ହବ ଆଉ ଟୋଟାଲ ହଁ, ମାନେ ଲାଇକ୍ ରୋଡ ହଉ କି ଯାହା ହଉ, କିନ୍ତୁ ମାନେ ଖୋଲାରେ ହବ।
Live audience ଥିବେ। ଓକେ।
ଆଉ ଅଡିଏନ୍ସ ମାନେ ଲାଇଭ୍ ଅଡିଏନ୍ସ ଥିବେ, ଦେଖିପାରୁଥିବେ ସମସ୍ତେ, ଇଏ କରିପାରୁଥିବେ, କିନ୍ତୁ ସେଇଠି ଜାଣିପାରିବେ, ହଁ।
ଏବଂ କହିପାରିବା ସେଇଟା ସମସ୍ତେ ଜାଣିପାରିବେ କି ହଁ, Because
Odisha ଏଇଟା ହେଇନି କେବେ, ଭଲ ଲାଗିବ ନୂଆ ନୂଆ projects.
ହେଇନି ହେଇନି। ନିହାତି ଅଲ୍ the best And ବହୁତ ଆଗକୁ ଯାଅ।
Thank you.
ଯେମିତି ତୁମେ କହୁଥିଲ, ଲାଇକ୍ ଥିମ୍ ବେସିସରେ ହୁଏ, କଣ କଣ ଥିମ୍ ଆଜି ପର୍ଯ୍ୟନ୍ତ କରିଛ?
Exactly. ହଁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ରହିଛି। ଯେମିତି କି ଆମର ୱେଷ୍ଟର୍ଣ୍ଣ ଟ୍ରାଡିସନାଲକୁ ଛାଡ଼ିଦେଲେ, ଯେମିତି ଗୋଟେ ହେଇଥିଲା ସୋଜ୍ ଆମର ଇଣ୍ଡିଆନ ଆଇଡଲକୁ ଯାଇଥିଲେ, ବର୍ତ୍ତମାନ ଆମର ଇପ୍ସିତ, ଆମର ସିଙ୍ଗର, ମାନେ ଯୋଉ ଗୋଟେ ମ୍ୟୁଜିକ ସହିତ ମଡେଲିଂର ଯୁଗଲବନ୍ଦୀକୁ ନେଇ ଗୋଟେ ସୋଜ୍ ହେଇଥିଲା, ଲାଇଭ୍ ମ୍ୟୁଜିକ ଚାଲିଥିଲା ଆଣ୍ଡ ସୋ ସେଇଟା ଗୋଟେ।
ହୁଁ ହୁଁ ହୁଁ। ଇପ୍ସିତ, ୟେସ୍। ଆଚ୍ଛା।
ତା ସହିତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ହେଇଛି। ତା ସହିତ ଆମର ମେନ୍ ଏବେ ଯୋଉ ଗଭର୍ଣ୍ଣମେଣ୍ଟ ସୋଜ୍ ଗୁଡ଼ା ଯାଇଥିଲା, ଜଗନ୍ନାଥଙ୍କ କନସେପ୍ଟରେ ମୁଁ କରିଥିଲି, ଆହି ନୀଳ ଶୈଳ କନସେପ୍ଟ, ବକ୍ରତୁଣ୍ଡ ମହାକାୟ ସେଇ କନସେପ୍ଟରେ ହେଇଥିଲା, ଗଣପତିଙ୍କ କନସେପ୍ଟରେ।
ଓ, ଗଣପତିଙ୍କ।
ତାପରେ ଆମର ୱେଷ୍ଟର୍ଣ୍ଣ ଗୋଟେ ହେଇଥିଲା, ଯେମିତି କହନ୍ତି ନା ମାସ୍କକୁ ନେଇକି, ମାସ୍କ ଉତାରିକି ସୋନାଲିସାଙ୍କର ସେଟା ହେଇଥିଲା।
ହୁଁ ହୁଁ।
ଆଉ ସ୍ୱାହା ଟିମ୍ର ତ ପ୍ରାୟତଃ ୟୁନିକ୍ ୟୁନିକ୍ ସୋଜ୍ରା ମୁଁ କରିସାରିଛି। ଏବେ ରିସେଣ୍ଟଲି ଆମର ସ୍ୱାଙ୍କର ଯେମିତି ହେଲା ବାଲିଯାତ୍ରା ଯେମିତି କଥା ହଉଥିଲେ, ତ ସେଇଥିରେ ହେଇଥିଲା ଓଡ଼ିଶାର ସଂସ୍କୃତି ପରମ୍ପରା, ମାନେ ପର୍ବପର୍ବାଣୀକୁ ନେଇକି, ଯେମିତିକି ଆମର ମକର ସଂକ୍ରାନ୍ତି ହଉ, ହୋଲି ହଉ, ଆଉ ଆମର ରଜ ହଉ, ତାପରେ ବାସ୍ ବହୁତ ସାରା ରଥଯାତ୍ରା, ଏଗୁଡ଼ା ସବୁ, କାର୍ତ୍ତିକ ପୂର୍ଣ୍ଣିମା, ତ ତାକୁ ନେଇକି ୟୁନିକ୍ ୟୁନିକ୍ ଥିମ୍ରେ ହେଇଥିଲା।
ଆଚ୍ଛା ଆଚ୍ଛା। ପର୍ବର ଆମର ତ ପୁରା ଲମ୍ବା ଲିଷ୍ଟ ଅଛି। ସେଇଟା ନିହାତି। ଏବଂ ମୁଁ କହିବି କି ଲାଇକ୍ ତୁମ ଥ୍ରୁରେ ୟଙ୍ଗଷ୍ଟର୍ସ ମାନେ ଆମ କଲଚରକୁ ଜାଣନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା ଏମିତି ଆଗକୁ ବଢୁ, ପୁରା ଦୁନିଆ ଜାଣୁ।
Exactly.
ସେଥିପାଇଁ all the best.
Thank you, thank you.
And ମୁଁ ବି ୱିଶ କରିବି ମୁଁ ଗୋଟେ କୋଉ ଦିନ ତାଙ୍କ ରନୱେରେ ଚାଲେ।
ମୁଁ ଆଜି ଏଇଠି କହିଦଉଛି, ଯେମିତି ହେଲେ ବି ମୁଁ ମୋ ଚାନ୍ସ ଦେବି ଆଉ ମୁଁ ଆଜି ଗେଷ୍ଟ ସହିତ ୱାର୍କ ବି କରିବି ଡିଜାଇନର ୱେର୍ ନେଇକି।
Thank you, thank you, thank you so much. ବହୁତ ଭଲ ଲାଗିଲା ମୋ ଶୋକୁ ଆସିଲା ଆଣ୍ଡ ମୁଁ ତ ବହୁତ ସାରା ଆଇଡିଆସ ପାଇଲି।
Thank you so much, thank you, thank you.
ସୋ ମୋ ଶୋକୁ ଆସିକି ତୁମକୁ କେମିତି ଲାଗିଲା?
ମୁଁ କହିଛି ନା, ମୁଁ ବହୁତ ସାରା ପଡକାଷ୍ଟ, ବହୁତ ସାରା ଇଣ୍ଟରଭ୍ୟୁଜ ମାନେ ଯାଇଛି, ବହୁତ ଖୁସି ଲାଗେ। ଆଣ୍ଡ ଲାଇଭ୍ ବି କରିଛି, ବହୁତ ଖୁସି ଲାଗେ। ତା ସାରା ପେପରରେ ହଉ, ହୋର୍ଡିଂରେ ହଉ, ବହୁତ ଖୁସି ଲାଗେ ଯୋଉ ଦେଖି। ତାପରେ ମୋର ଗୋଟେ ଛୋଟବେଳୁ ୱିଶ ଥିଲା ଯେ ମୁଁ କେବେ ରେଡ଼ିଓ ଚକୋଲେଟ୍ ଆସିବ। ଆଗରୁ ଗୋଟେ ଦିଟା ବି ଜାଗାରେ ଆସିଛି, ବଟ୍ ମୁଁ ଯାଇପାରିନି କିଛି କାମ ପାଇଁ।
ଓକେ।
ବଟ୍ ମତେ ଖୁସି ଲାଗିଲା, yes, one of my fab ଆର୍ଜେଙ୍କ ସହିତ ମୁଁ ଆଜି ଏଇଠି ବସିଛି ଆଉ ତାଙ୍କ ଗୋଟେ ଇନଭିଟେସନ ପାଇକି ମତେ ବହୁତ ଖୁସି ଲାଗିଲା। ଆଉ ଦିନଟା ଆଜି ସ୍ପେଶାଲ ରହିଲା ମୋ ପାଇଁ।
क्या बात! ମୋର ବି ବହୁତ ସ୍ପେଶାଲ ହେଇଗଲା। ଲାଇକ୍ ତାଙ୍କ ଭିତରେ ଏତେ ପଜିଟିଭ ଭାଇବ୍ ଅଛି ନା, ଜେନୁଇନଲି ଫିଲ୍ କରି ହଉଛି। ଆଣ୍ଡ ମତେ ସମସ୍ତେ କୁହନ୍ତି, ତୁମେ ଏତେ ସମୟ କେମିତି ହସି ପାରୁଛ? ମୁଁ ଆଉ ଜଣଙ୍କୁ ବି ଦେଖିଲି ଯେ କଣ୍ଟିନ୍ୟୁଅସଲି ହସିକି କଥା ହେଇପାରନ୍ତି। ତ ମୁଁ ଏକା ନୁହେଁ ଦୁନିଆରେ, ଏଇଟା ମୁଁ ଫିଲ୍ କଲି। Thank you so much. So ସମୟ କହିଲାଣି, ବିଦାୟ ନେବାକୁ ପଡିବ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍
ମିଠା।